କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ସାମାଜିକ କର୍ମୀ ସୁଧାଂଶୁ ନାୟକ ଆଜି ଆମରଣ ଅନଶନରେ ବସିଛନ୍ତି। ତାଙ୍କର ଅଭିଯୋଗ ଯେ ବୟସ ଜାଲିଆତି କରି ମାର୍ଶାଘାଇ ବ୍ଲକ ବନ୍ଧକଟା ଖରିଆସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିବା ଲତିକା ନାୟକଙ୍କୁ ଘଣ୍ଟ ଘୋଡ଼ାଇ ଆସୁଛନ୍ତି ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ। ଲତିକାଙ୍କ ଚାକିରି ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀଙ୍କୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାର 4 ବର୍ଷ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ସହାୟତା କରିବାକୁ ଚେଷ୍ଟା କରୁଛନ୍ତି ଶିକ୍ଷା ଅଧିକାରୀ। ଏ ସମ୍ପର୍କରେ ବାରମ୍ବାର ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି କରି ନିରାଶ ହେବା ପରେ ବଛରାଇ ଗାଁର ସୁଧାଂଶୁ ନାୟକ ନାମକ ଜଣେ ସାମାଜିକ କର୍ମୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଅଭିଯୁକ୍ତା ଜାଲ ଶିକ୍ଷୟିତ୍ରୀ ଓ ତାଙ୍କୁ ସହାୟତା କରୁଥିବା ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଅନଶନ ଜାରି ରଖିବାକୁ ସେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।